ନମସ୍କାର। ନିର୍ବାଚନୀ ରଣଭୂମି 24ର ଜବାବ ମାଗୁଛି ଝାରସୁଗୁଡ଼ା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆସୁଛି ଇଲେକ୍ସନ, ଏବେ ନେତା ଜନତା ହେବେ ମୁହାମୁହିଁ। ଆଉ ଏଇ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ନିଅନ୍ତି ସାମାଜିକ କର୍ମୀ, ଯିଏ ନା ଯାହାକୁ ଦରକାର ନା 500 ଟଙ୍କା ନା ମଦ ମାଂସ। ତାଙ୍କ ଭୋଟଟା ଏତେ ଗୁରୁତ୍ୱପୂର୍ଣ୍ଣ, ହେଲେ ତାଙ୍କ ମୁହଁରୁ ଆମେ କାହିଁକି ନ ଶୁଣିବା ନେତାମାନଙ୍କୁ ପ୍ରଶ୍ନ, କ'ଣ ହେଇଛି ତାଙ୍କ ଜିଲ୍ଲାରେ, କ'ଣ ଦରକାର? ଏଇ କ୍ରମରେ ଆଜି ଆମର ଅତିଥି ଅଛନ୍ତି ସମାଜସେବୀ ପ୍ରଶାନ୍ତ ନନ୍ଦ, ଯିଏକି ପେଶାରେ ଜଣେ ସମାଜସେବୀ। ଗୋରକ୍ଷା ହଉ କି ଝାରସୁଗୁଡ଼ା ଯାହାକୁ ଯେବେ ରକ୍ତ ଦରକାର ପଡ଼ିଲେ ପ୍ରଥମେ ଆଗମନ ଥାନ୍ତି ପ୍ରଶାନ୍ତ ନନ୍ଦ। ଆମେ ପ୍ରଶାନ୍ତ ବାବୁଙ୍କୁ ସ୍ୱାଗତ କରୁଛୁ ଆଜି ଆମ କାର୍ଯ୍ୟକ୍ରମକୁ। ଆପଣ ଝାରସୁଗୁଡ଼ାର ଜଣେ ସାମାଜିକ କର୍ମୀ, ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଆପଣଙ୍କୁ କୋଉ ପ୍ରକାର ନେତା ଦରକାର ଝାରସୁଗୁଡ଼ାରେ?
ଦେଖନ୍ତୁ, ନେତା ଆମେ ଲିଡରସିପ୍ ଯାହାକୁ ବାଛୁ କି ନେତା ଯିଏ ବି ହୁଅନ୍ତି, ଆମେ ସୋସିଆଲ ମେଣ୍ଟାଲିଟି ତାଙ୍କର ରହିବା ବହୁତ ଜରୁରୀ। କ'ଣ ପାଇଁ? ସୋସିଆଲ ମେଣ୍ଟାଲିଟି ରହିଲେ ହିଁ ସେମାନେ ଝାରସୁଗୁଡ଼ାର ଲୋକାଲ ସମସ୍ୟାକୁ ବୁଝିପାରିବେ, ଲୋକାଲ ଲୋକଙ୍କର ସମସ୍ୟାକୁ ବୁଝିପାରିବେ, ଲୋକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହେଇପାରିବ ବୁଝିପାରିବେ ଓ ଅନ୍ୟାନ୍ୟ ପ୍ରୋବ୍ଲେମକୁ ସେମାନେ ବୁଝିପାରିବେ। ଯଦି ନିଜର ସୋସିଆଲ ମେଣ୍ଟାଲିଟି ନଥିବ, ସେମାନେ କେବେ ମଧ୍ୟ ଗୋଟେ ଭଲ ନେତା ହେଇପାରିବେ।
ଆପଣ ଜଣେ ରାଜନୀତି ବିଜ୍ଞାନ ଛାତ୍ର। ରାଜନୀତି ଗୋଟେ ବିଜ୍ଞାନ ନା ଗୋଟେ ଦଳଦଳ?
ଦେଖନ୍ତୁ, ବିଜ୍ଞାନ ମଧ୍ୟ, କିନ୍ତୁ ତା ସାଙ୍ଗେ ସାଙ୍ଗରେ ଆମକୁ ଗୋଟେ ରହିବା କଥା, ମାନେ ହୃଦୟରୁ ରହିବା କଥା ଯେ ଆମେ ସମାଜ ପାଇଁ କାମ କରିବା। ରାଜନୀତି ହେଉଛି ଗୋଟେ ସାମାଜିକର କାମ, ସମାଜ ପାଇଁ ହିଁ କାମ କରିବା।
ଆପଣ ଜଣେ ସାମାଜିକ କର୍ମୀ।
ଆଜ୍ଞା।
ଆପଣ ରାଜନୀତିକୁ ଆସୁନାହାନ୍ତି?
ନା, ରାଜନୀତି ସମସ୍ତେ ଲୋକ ଯଦି ରାଜନୀତିରେ ଯିବେ ତ ହେଇପାରିବନି। କେତେ ଲୋକଙ୍କର ଲିଡରସିପ୍ ରହୁଛି, ଆମେ ସମାଜ ପାଇଁ କାମ କରୁଛୁ, ହେଇପାରେ ଆମ କାମଟା କିଛି ଇମ୍ପାକ୍ଟ ପଡ଼ିପାରିବ, କିନ୍ତୁ ଆମେ ରାଜନୀତିକୁ ଯିବାର ସେମିତି କିଛି ପ୍ରଶ୍ନ ନାହିଁ। ଆମେ ସମାଜ ପାଇଁ ଆସି ଜନ୍ମ ହେଇଛୁ, ସମାଜ ପାଇଁ କାମ କରିବୁ, ଲୋକଙ୍କ ପାଇଁ କାମ କରିବୁ, ଏଇଟା ହିଁ ଆମର ଲକ୍ଷ୍ୟ।
ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା ସବୁ କ'ଣ? କାରଣ ବିରୋଧୀ ତ ଅନେକ କିଛି କହିଯାଉଛନ୍ତି, ରାଜନୀତି ସହିତ ଆମେ ରାଜନୀତି କରିବେ। ତା ଛଡ଼ା ଆମେ ଜାଣି ଆପଣ ବହୁତ ଜାଣିବାକୁ ଚାହୁଁଛୁ କି କ'ଣ ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା ସବୁ ଏବେ ଅଛି?
ସମସ୍ୟା ତ ଆଜ୍ଞା, ଝାରସୁଗୁଡ଼ାରେ କୌଣସି ଜାଗାରେ ସମସ୍ୟା ସରିବ ନାହିଁ, ସମସ୍ୟା ଏମିତି ଲାଗି ରହିଥିବ। କିନ୍ତୁ ସମସ୍ୟାର ସମାଧାନ କରିବାଟା ସେଇଟା ହେଉଛି ଆମର ଲିଡର ଯେଉଁ ଆମେ ବାଛିଛୁ ତାଙ୍କ କାମ। ଯେମିତି ଆମେ ଯଦି ସୋସିଆଲ ୱାର୍କର ଟାଇପ୍ର ଆମେ କଥା କହିବା, ଆମେ ଯଦି ରକ୍ତରେ କାମ କରୁଛୁ, ଗାଈମାନଙ୍କ ପାଇଁ କାମ କରୁଛୁ। ଏବେ ଆମେ ଯଦି ରକ୍ତର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ଯେମିତି ଆମର ପୂର୍ବତନ ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ଗାଡ଼ି ପାଇଁ। କ'ଣ ପାଇଁ? ଆମେ ଦେଖିଲୁ ଯେ ଗାଡ଼ି ନହେଲେ ଗୋଟେ ବ୍ଲଡ଼ ଡୋନେସନ୍ କଲେକ୍ସନ୍ ଭେହିକିଲ୍ ନହେଲେ ଅସୁବିଧା ହେଉଛି। ତ ସେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ସେଇ ଜିନିଷଟାକୁ ସେ ପୁରା କଲେ। ପୁରା କରିବା ସମୟରେ ସେ ଯେମିତି ଗାଡ଼ି ଆସି ଠିଆ ହେଲା, ତାପରେ ତାଙ୍କର ଇନସିଡେଣ୍ଟ ହେଲା। ତାପରେ ତାଙ୍କ ଝିଅକୁ କହିଲୁ, ଗାଡ଼ି ଆସି ଠିଆ ହେଇଛି, ଏସବୁ ଜିନିଷ କେମିତି କରିବା, ଆମେ ତାକୁ କେମିତି ଚାଲୁ କରିବା, କେମିତି ତାର ମେଣ୍ଟେନାନ୍ସ କରିବା। ସେ ଇମିଡ଼ିଏଟଲି ଆକ୍ସନ୍ ନେଲେ ଆଉ କଲେକ୍ଟରମାନଙ୍କ ସାଙ୍ଗେ କଥା ହେଇକରି ଚାଲୁ ହେଇଗଲାଣି। ତ ଏସବୁ ସମସ୍ୟା ଆମର ଯଦି ଦୂର ହେବ, ଅଟୋମେଟିକ୍ ଲୋକଙ୍କ ପ୍ରତି ତାଙ୍କର ଆକର୍ଷଣ ବଢ଼ିବ। ଲୋକ ଚାହିଁବେ ଯେ ଏଇ ଲିଡରସିପ୍ରେ ଆମେ କାମ କରିବୁ।
କରୋନା ପିରିୟଡ଼ ଆମେ ଦେଖିଛୁ ଆପଣମାନେ ବହୁତ କାମ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବା ଲାଗିଥିଲେ। ଆପଣ ତ ସାମାଜିକ କର୍ମୀ, ଆପଣଙ୍କ ମନକୁ ଆସିଲେ ଆପଣମାନେ କଲେ। ସେ ସମୟରେ କେତେ ରାଜନେତା ଆସିକି ଲୋକଙ୍କ ସାଙ୍ଗରେ ଠିଆ ହେଇଥିଲେ, ଆପଣ ଦେଖିଥିବେ।
ନିଶ୍ଚୟ। ଦେଖନ୍ତୁ, କରୋନା ଗୋଟେ ଏମିତି ସମୟ ଥିଲା, କେହି କାହାକୁ ଭେଟି ପାରୁନଥିଲା, ଘରୁ ବାହାରିବା ପାଇଁ ମନା ଥିଲା। କିନ୍ତୁ ଆପଣ ଜାଣିଥିବେ, ଝାରସୁଗୁଡ଼ା ନାହିଁ, ଓଡ଼ିଶା ନାହିଁ, ପୁରା ସାରା ଭାରତରେ, ସାରା ପୃଥିବୀରେ ଓଡ଼ିଶାର ଚର୍ଚ୍ଚା ହେଇଛି। କରୋନାରେ କେତେ ବଢ଼ିଆ କାମ କରିଛି ଆମର ଓଡ଼ିଶା ସରକାର, ଆମର ନବୀନ ସରକାରଙ୍କ ନେତୃତ୍ୱରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ଯେଉଁ ହିସାବରେ କରୋନାକୁ ପ୍ରୋଟେକ୍ଟ କରିଛନ୍ତି, ଲୋକଙ୍କୁ ପ୍ରୋଟେକ୍ଟ କରିଛନ୍ତି କରୋନାରୁ, ସେଇଟା ହିଷ୍ଟ୍ରି ଭଳିଆ ରହିଛି ଭାରତର ଗୋଟେ ଇତିହାସରେ। ତାପରେ ଆମେ ଝାରସୁଗୁଡ଼ାକୁ ଦେଖିବା, ଯେତେବେଳେ ବି ଆମେ ଯେତେ ସବୁ ସମାଜସେବୀ, ଯେତେ ସେ ସଂଗଠନ ଅଛି, ସମସ୍ତେ ଏକ ହେଇକରି ବାହାରିଲୁ, ସମସ୍ତେ ମିଶିକିରି ଏକତା ହେଇକରି। ଆମର ଝାରସୁଗୁଡ଼ାରେ ଗୋଟେ ଭାଇଚାରା ଅଛି, ସବୁ ସମାଜସେବୀ ଗୋଟେ ପ୍ରୋବ୍ଲେମ୍ ଆସିଲା ବେଳେ ସମସ୍ତେ ଏକ ହେଇଯାଆନ୍ତି। ଆମେ ଏକ ହେଇକରି ବାହାରିଲୁ। ସେ ସମୟରେ ସବୁ ରାଜନେତାମାନେ ଯିଏ ଯାହାର ଯେମିତି ଲିଙ୍କରେ ଥିଲା, ଫୋନ୍ କରୁ, ସମସ୍ତେ ହେଲ୍ପ କରନ୍ତି। ଘରେ ଥାଇ ମଧ୍ୟ ସେମାନେ ହେଲ୍ପ କରନ୍ତି, କାହିଁ ବାହାରିବାଟା ତ ପସିବୁଲ୍ ହେଉନଥିଲା। ବହୁତ ଜିନିଷ ଏମିତି ହେଇଛି, ସେମାନେ ଫୋନ୍ ମାଧ୍ୟମରେ ସଲ୍ୟୁସନ୍ କରିଛନ୍ତି, ଏମିତି ନାଇଁ କି କରିନାହାନ୍ତି। ଆମେ ଭୁକ୍ତଭୋଗୀ ଅଛୁ, ଦେଖିଛୁ, ଆମେ ନିଜେ ଫୋନ୍ କରିଛୁ, ସେମାନେ ହେଲ୍ପ କରିଛନ୍ତି। ତାଙ୍କର ରାଜନୀତିକର ଯିଏ ଭୁବନେଶ୍ୱର ରହୁଥିଲେ, ସେମାନେ ମଧ୍ୟ ଆମକୁ ହେଲ୍ପ କରିଛନ୍ତି। ବହୁତ ଜିନିଷ ଏମିତି ଅଛି, ସେମାନେ ଅକ୍ସିଜେନ୍ ଦେଇକରି କରିଛନ୍ତି, ସେମାନେ ହସ୍ପିଟାଲ ଫୋନ୍ କରିକିରି ପେସେଣ୍ଟମାନଙ୍କୁ ସେଭ୍ କରିଛନ୍ତି।
କେଉଁଠି ବେଡ୍ ଖାଲି ହେବ, କେଉଁଠି ହସ୍ପିଟାଲ ଖାଲି ହେବ, କାମ କରୁଛନ୍ତି। ଏମିତି କହିବାନି କାମ କରିନାହାନ୍ତି। ଯଦି କାମ ନାଇଁ କରିଥାନ୍ତେ, ଝାରସୁଗୁଡ଼ା ଆମେ ଆହୁରି ପ୍ରୋବ୍ଲେମରେ ପଡ଼ିଥାନ୍ତୁ। କାମ କରୁଛନ୍ତି ଆଉ ଏଇଟା ସବୁ ସମାଜ ସାମାଜିକ କର୍ମୀ, ସମସ୍ତେ ସାମାଜିକ ସଂଗଠନ ଜାଣିଛନ୍ତି ମଧ୍ୟ ଯେ ସେମାନେ ସବୁ କାମ କରୁଛନ୍ତି।
ଝାରସୁଗୁଡ଼ାରେ ଚାଲିଛି ନୂତନ ନିର୍ମାଣ। ହେଲେ ନୂତନ ନିର୍ମାଣରେ ନା ବେକାରୀ ଯୁବକଙ୍କ ପାଇଁ ଚାକିରି ଅଛି, ନା ପିଲାଙ୍କ ପାଇଁ ପାଠ ପଢ଼ିବାର ସୁବିଧା ଅଛି। ତାହେଲେ ଏଇ ନୂତନ ନିର୍ମାଣ ଆମେ କାହାକୁ କହିବା? କ'ଣ ଏଇ ସିମେଣ୍ଟ ଆଉ ଇଟା କାନ୍ଥକୁ?
ଠିକ୍ କହୁଛନ୍ତି ଆପଣ। ଦେଖନ୍ତୁ, ବେକାରୀ ସମସ୍ୟା ଯେଉଁଟା ଅଛି, ଏଇଟା ଯେତେ ଦୂର ପର୍ଯ୍ୟନ୍ତ ଚାଲିଛି ଚାଲିଛି, କିନ୍ତୁ ଆଗକୁ ଆମେ ଏଇ ଲିଡରସିପକୁ ଯେଉଁ ବାଛିଛୁ, ଆମେ ବାଛିବା ବୋଲି ଯେଉଁ ପ୍ଲାନିଂ କରିଛନ୍ତି ଲୋକମାନେ, ଯେଉଁ ଭାବୁଛନ୍ତି, ଯେଉଁ ଯେକୌଣସି ଲିଡରସିପ୍ ଆସନ୍ତୁ, ତାଙ୍କର ପ୍ରଥମ ଲକ୍ଷ୍ୟ ହେବା କଥା ସବୁ ବେକାରୀ ସମସ୍ୟା କେମିତି ଦୂର ହେଇପାରିବ। 100% ନ ହଉ, ବଟ୍ 70-80% ଯଦି ଦୂର ହେବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ। ଦୁସରା ଜିନିଷ ହେଉଛି, ଆପଣ ଶିକ୍ଷା ପ୍ରତି କହୁଛନ୍ତି, ଶିକ୍ଷା ବି ଧୀରେ ଧୀରେ ହେଉଛି। ଦେଖନ୍ତୁ, ଏବେ ଏଲ୍ଏନ୍ କଲେଜରେ ଆମ ନିଜସ୍ୱ ବିଲ୍ଡିଂ ନଥିଲା। ଆମ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସେ କରିକିରି ବିଲ୍ଡିଂଟାକୁ ନିଜସ୍ୱ କରିଦେଲେ। ସେ ନଥିଲେ, ସେ ଥିଲେ ଆହୁରି ଆଗକୁ ବଢ଼ିଥାନ୍ତା। ଏବେ ତାପରେ ଆମର ଯେଉଁ ଏମଏଲଏ ଥିଲେ, ସେ ଏବେ ହେଇଛନ୍ତି, ଜଷ୍ଟ 8-9 ମାସ ହେଉଛି ଏମଏଲଏ ହେଇଛନ୍ତି। ତାଙ୍କୁ ସେସବୁ ସମସ୍ୟା ଜାଣିଛନ୍ତି ସେମାନେ। ଯେତେବେଳେ ତାଙ୍କ ବାପା କାମ କରିଛନ୍ତି, ସେ ଜାଣିଛନ୍ତି ଏଇସବୁ ଜିନିଷ ଏମିତି କରିବାର ଅଛି। ସ୍ୱାସ୍ଥ୍ୟ ପ୍ରତି କାମ ନ କଲେ, ଶିକ୍ଷା ପ୍ରତି କାମ ନ କଲେ, ବେକାରୀ ପ୍ରତି କାମ ନ କଲେ ଆଗକୁ ଯାଇକି ପ୍ରୋବ୍ଲେମ୍ ହେବ। ଯେକୌଣସି କାମ ଯିଏ ବି କରେ, ସେ କେବେ ବି ଭାବେନି ଯେ ଆମେ ଇଲେକ୍ସନ୍ ପାଇଁ କାମ କରିବୁ। ନୂଆ ନୂଆ କ୍ୟାରିୟର ଆରମ୍ଭ ହେଉଛି, ସେମାନେ ନିଶ୍ଚୟ ଭାବରେ ଆଗକୁ କାମ କରିବେ, ତାଙ୍କ କ୍ୟାରିୟର ବନେଇବେ, ଝାରସୁଗୁଡ଼ାର ଲୋକଙ୍କର କ୍ୟାରିୟର ବନେଇବେ ନିଶ୍ଚୟ ଭାବରେ।
ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଅଛି, ହେଲେ ମାଷ୍ଟର ନାହିଁ। ତାହେଲେ ଏଇ ଯୋଉ ନୂତନ ନିର୍ମାଣରେ ଏଥିରେ କ'ଣ ଏମାନେ ଭାଗିଦାର ନୁହନ୍ତି?
ନିଶ୍ଚୟ ଜରୁରୀ ଅଛି। ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ହେବନି, ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆମର ସଲ୍ୟୁସନ୍ ଦରକାର, ଡକ୍ଟର ଦରକାର। ଯେକୌଣସି ଜିନିଷ ହଉ, ସ୍କୁଲ ହଉ କି ଯାହା ବି ହଉ, ଟିଚର ଦରକାର। ଆମେ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଠିଆ କରିଦେବା, ତାର ମେଣ୍ଟେନାନ୍ସ ପାଇଁ ତାକୁ କେମିତି କରି ସୁବିଧା ତାର ହେବ, ତାର କେମିତି ପରିଚାଳନା କରିବା ନ କରିବା, ତାହେଲେ ଏଇଟା ଗୋଟେ ବଡ଼ ସମସ୍ୟା ହେବ ଆଗକୁ ଯାଇକି। କିନ୍ତୁ ମୋର ବିଶ୍ୱାସ ଅଛି, ଧୀରେ ଧୀରେ କରି ଯଦି ଯେତେବେଳେ ସରକାର ଇନଫ୍ରାଷ୍ଟ୍ରକ୍ଚର ବନେଇଛନ୍ତି, ସେଇଟା କେବେ ବି ବେକାର ଯିବନି। ନିଶ୍ଚୟ ତା ପାଇଁ ଡକ୍ଟର ଦେବେ। ଏବେ ଦେଖନ୍ତୁ, ହାର୍ଟ ହସ୍ପିଟାଲରେ ନୂଆ କମ୍ପାନୀ ଆସିକି ନେଲାଣି, ଧୀରେ ଧୀରେ କରି ସେଇଟା ବି ସଲ୍ୟୁସନ୍ ହେବ। ଯଦି ନ ହେବ, ମୁଁ ଆପଣଙ୍କୁ କହିଲି ନା, ଯଦି ନହେଲେ ଲୋକ ଏ 5 ବର୍ଷରେ ତ ଗୋଟେ ଭୋଟରେ ସରିଯିବନି। ଆଗକୁ ମଧ୍ୟ ଅଛି, ତାଙ୍କ କାମ ଦେଖିକି ଲୋକ ଭୋଟ ଦେବେ। ଏଇଟା ନିଶ୍ଚୟ ସେମାନେ କିଛି ନା କିଛି ପରିବର୍ତ୍ତନ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି କେବଳ ମାତ୍ର ଡମି ହେଇକି ରହିଗଲା। ଆମେ କିଛି ଦିନ ଆଗରୁ ଶୁଣିଥିଲୁ ପୁରୁଣା ବସ୍ତିରେ ଲୋକ ଗୋବର ପାଣି ପିଉଛନ୍ତି। ତାହେଲେ ଯଦି ଆମେ ମ୍ୟୁନିସିପାଲିଟିଟା ଦେଲୁ ଶାସକ ଦଳକୁ, ଆମର ଯଦି କିଛି ଡେଭଲପ ହେଲାନି, ତାହେଲେ ଏ ଆସନଟା କିଏ ଦେଇଦେବୁ ଶାସକ ଦଳକୁ ବୋଲି ଲୋକେ କହୁଛନ୍ତି। କ'ଣ ଆପଣ କ'ଣ କହିବେ?
ଦେଖନ୍ତୁ, ଲୋକେ କାଣା କହୁଛନ୍ତି, ଅପୋଜିସନ୍ କ'ଣ କହୁଛି, ସେଇଟା ଦୁସରା କଥା। ଏବେ ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଯେଉଁ ଦିନଠୁ ହେଲାଣି, ମଝିରେ ବର୍ଷେ ଡିଷ୍ଟର୍ବାନ୍ସ ହେଲା ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇନସିଡେଣ୍ଟରେ। ତାପରେ ଏବେ ଯେଉଁ ଡେଭଲପମେଣ୍ଟ ହେଇଛି, କୌଣସି ଡେଭଲପମେଣ୍ଟ ଆମେ କମ୍ପ୍ଲିଟଲି ଥରେ ହେଇଗଲେ ହେବନି ବୋଲି ମାନେ ନାହିଁ।
ଏବେ ବି ଅନେକ ଜାଗା ଅନ୍ଧାର ପଡ଼ିଛି।
ନାଇଁ, ଅନ୍ଧାର ହୋଇଛି, କିନ୍ତୁ ତାର ସୁବିଧା ବି ହେଇଛି। କୋଉଠି ଅନ୍ଧାର ଚାଲିଛି, ପୁଣି ତାଙ୍କ ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ ଚାଲିଛି। ଯଦି ମେଣ୍ଟେନାନ୍ସ ହଉନଥାନ୍ତା, ତାହେଲେ ଧୀରେ ଧୀରେ ଆମେ କହିବା ଯେ ହଁ, ଜିନିଷଟା ଏଇଟା ପୁରା ଏଇଟା ହେଇଗଲାଣି।
ନାଇଁ, ଦୀର୍ଘ 2 ବର୍ଷ ଉପରେ ଉର୍ଦ୍ଧ୍ୱ ହେଲାଣି, ତଥାପି ମେଣ୍ଟେନାନ୍ସ ଚାଲିଛି।
ପୁରୁଣା ବସ୍ତି ରୋଡ କଥା ଆପଣ ଯୋଉ କହୁଛନ୍ତି, ପୁରୁଣା ବସ୍ତି ରୋଡ ଦେଖନ୍ତୁ, ଆମେ ଏଇ 10-15 ଦିନ ତଳେ ଆମେ ସେଠି ଯାଇଥିଲୁ, ଜାଡ଼େଶ୍ୱର ମନ୍ଦିର ୱାକିଂ ଯାଇଥିଲୁ, ବଢ଼ିଆ ସୁନ୍ଦର ପିଚୁ ରୋଡ ହେଇଗଲାଣି। ଆମେ ସମୟ ଦେବା, ସମୟ ଦେଲେ ସେଟା ପିଚୁ ରୋଡ ହେବ, ପୁଣି ପିଚୁ ରୋଡ ଖରାପ ହେବ, ପୁଣି ବନେଇବେ, ଏମିତି ଚାଲିବ ନା। ଗୋଟେ ରୋଡରେ ତ ଜିନ୍ଦଗି ପଳେଇବନି କାହାରି ବି।
ନାଇଁ, ରୋଡ ତ ତିଆରି ହଉଛି, ନୋ ରୋଡ ତିଆରି ହଉଛି, କିନ୍ତୁ ଲାଇଟ୍ ଏବେ ସୁବିଧା ନାହିଁ, ଅନେକ ଜାଗାରେ ଅନ୍ଧାର ରହୁଛି।
ନାଇଁ, କିଛିଟା ପ୍ରୋବ୍ଲେମ୍ ଅଛି ଲାଇଟ୍ର, କିନ୍ତୁ ଲାଇଟ୍ର ମୁଁ ଯାହା ଶୁଣିଛି, ସେଟା ଆମ ଡିଷ୍ଟ୍ରିକ୍ଟରେ ସଲ୍ୟୁସନ୍ ହୁଏନି, ସେ ସଲ୍ୟୁସନ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଏ। ମୁଁ ଯାହା ଶୁଣିଛି, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ସେଟା ସେ କରିବେ ଧୀରେ ଧୀରେ କରି। ଆଉ ବୋଧେ ମେଣ୍ଟେନାନ୍ସ କାମ ଆରମ୍ଭ ହେଇଗଲାଣି, ଗୋଟେ କମ୍ପାନୀ କିଏ ପାଇଛି, ଆମର କିଛିଟା ମେଣ୍ଟେନାନ୍ସ ହେଲାଣି, ଆମ ଏରିଆରେ ବି ହେଇଗଲାଣି ମେଣ୍ଟେନାନ୍ସ। ଆଉ ଧୀରେ ଧୀରେ ମେଣ୍ଟେନାନ୍ସ ସଲ୍ଭ ହେଇଗଲେ ମୁଁ ମ୍ୟୁନିସିପାଲିଟି ଖବର ଦେବି।
ସରବାହାଲ ଓଭରବ୍ରିଜ, ଫ୍ଲାଏଓଭର ବ୍ରିଜ, ଅନେକ ଆଶା ଆକାଂକ୍ଷା ଥିଲା ରାଜନୀତିର ଗୋଟିରେ ଖେଳି ହେବ, କିନ୍ତୁ ଠିକ୍ ସମୟରେ ତାକୁ ଓଲଟ ପାଲଟ କରିଦିଆଗଲା। କିଏ ତାର ଶ୍ରେୟ ନେବ, ତାକୁ ନେଇ ଚାଲିଲା କିଛି ଦିନ ବାଦ ବିତଣ୍ଡା। ଏବେ ସବୁ ଥଣ୍ଡା ପଡ଼ିଗଲା। ଲୋକେ ଯୋଉ କହୁଛନ୍ତି ବିଜେଡି ବିଜେପି ଗୋଟେ ଦଳ, ଆପଣଙ୍କୁ ଲାଗୁଛି?
ଡେଭଲପମେଣ୍ଟ ଯଦି ଆମେ ଦେଖିବା, କୌଣସି ଡେଭଲପମେଣ୍ଟ ଗୋଟେ ପାର୍ଟି ଚାହିଁଲେ ହେବନି। ଆପଣ ଦେଖନ୍ତୁ, ଏୟାରପୋର୍ଟ ଦେଖନ୍ତୁ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ଦେଖନ୍ତୁ, କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ନା ଷ୍ଟେଟ୍ କରୁଛି? ଦୁଇ ଜଣ ମିଶିକି କରିବେ। ତ ସେ ଯେଉଁ ଦୁଇ ଜଣ ମିଶିକି କରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଏୟାରପୋର୍ଟ ହେଲା କି ଆପଣ ଓଭରବ୍ରିଜ୍ ହେଲା, ଆପଣ ଲୋକାଲ ଲିଡର ଯିଏ ଆମେ ଯାହାକୁ ବାଛିଛୁ, ସେ ଯଦି ପ୍ରପୋଜାଲ ନେଇକି ଯିବେ ସେଣ୍ଟ୍ରାଲର, ଯଦି ଦେବାର ଅଛି, ସେଣ୍ଟ୍ରାଲକୁ ଯଦି ଯିବେ, ପ୍ରପୋଜାଲ ନେଇକି ନ ଯିବେ, ସେ କାମ ହେଇପାରିବ କି? ହେବନି। ସେଣ୍ଟର ତ ଅଟୋମେଟିକ୍ ସେଠି ଥୁଆ ହେଇଛି, ଆସିବନି, ମାଗିବାକୁ ପଡ଼ିବ। ସେଣ୍ଟରକୁ ମାଗିଛନ୍ତି, ମିଳିଛି, କାମ ହେଇଛି।
ତାମାନେ ଦୁଇ ଜଣଙ୍କର ଏଥିରେ ଅଛି। ଆମ ନେତା ଯିଏ ଥିଲେ, ପୂର୍ବତନ ନେତା, ସେ ମାଗିଛନ୍ତି ଯେ ଆମକୁ ଦରକାର ଅଛି, ମୋ ଲୋକଙ୍କୁ ଏଇ କଭରେଜ ଦରକାର ଅଛି, ଏଇ ଏୟାରପୋର୍ଟ ଦରକାର ଅଛି। ଝାରସୁଗୁଡ଼ା ଦେଖନ୍ତୁ, ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି। କେତେଟା ଡିଷ୍ଟ୍ରିକ୍ଟରେ ଏୟାରପୋର୍ଟ ଅଛି? ଏଇ ଡିଷ୍ଟ୍ରିକ୍ଟରେ କ'ଣ ପାଇଁ ଏୟାରପୋର୍ଟ ହେଲା? କ'ଣ ପାଇଁ? ଆମ ଲିଡରସିପ୍ ଜାଣିଲେ, ଏଇ ଝାରସୁଗୁଡ଼ାର ପ୍ରୋବ୍ଲେମଟାକୁ ବତେଇଲେ ଯାଇକରି ସେଣ୍ଟରରେ ହଉ, ଯେଉଁଠି ହେଲେ, ଯେଉଁଠି ଯାହା ହେଲ୍ପ ମିଳିଲେ ସେ ହେଲ୍ପ ନେଲେ, ମାଗିଲେ, ମୋତେ ଦରକାର ଅଛି ଏଇ ଡିଷ୍ଟ୍ରିକ୍ଟରେ, ମୋତେ ଏୟାରପୋର୍ଟ ଦରକାର ଅଛି, ଏଇ ଡିଷ୍ଟ୍ରିକ୍ଟରେ ମୋତେ ବ୍ରିଜ୍ ଦରକାର ଅଛି। ମାଗିଲେ ବୋଲି ମିଳିଛି ନା, ଅନ୍ୟ ଜାଗାରେ ତ ମିଳିଲାନି। କାହିଁ ସୋନପୁରରେ ତ ମିଳିଲାନି ଆପଣଙ୍କର ଏୟାରପୋର୍ଟ, ବରଗଡ଼ ତ ନାହିଁ।
ଦଳ ଭିତରେ ରହୁଛି ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁଟା ବ୍ରଜରାଜନଗର ପାଇଁ ଘାତକ ସାଜିବାକୁ ଯାଉଛି। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯଦି ଦଳ ଭିତରେ ବିରୋଧୀ ରହିବେ ତାହେଲେ ଇଲେକ୍ସନଟା ହବ କେମିତି?
କିନ୍ତୁ ଏଇଟା ଦଳ ଗୋଟେ ପରିବାର ଭଳିଆ ଅଛି। ପରିବାର ରହିଲେ ଗୋଟେ ବିବାଦ ସୃଷ୍ଟି ହୁଏ। ଏମିତି ନାହିଁ କି ପରିବାରଟା ଯଦି କଣ୍ଟିନ୍ୟୁ ରହିଲା ସେଟା ବି ଗୋଟେ ଭଲ ନାହିଁ। ଏଇଟା ବିବାଦ ସୃଷ୍ଟି ହେବ, ପୁଣି ହେବ, ଏସବୁ ସମସ୍ୟା ଚାଲି ରହିଥାଏ। କିଏ କେତେବେଳେ ଗଲା, କିଏ ଆସିବ, ସେ ମନ ଦୁଃଖ ହେବ, ନାରାଜିକି ରହିବ। ଗୋଟେ ପରିବାର ଆମେ ସମ୍ଭାଳୁଛୁ, ଆମେ ଗୋଟେ ପରିବାର ରହୁଛୁ କି ଗୋଟେ ସୋସାଇଟି ରହୁଛୁ, ଆମେ ଲିଡରସିପ୍ ନେଲେ ଆମେ କେତେ ପ୍ରୋବ୍ଲେମ୍ ପଡ଼ିଯାଉଛୁ। କିନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ, ଗୋଟେ ଗୋଟେ କନଷ୍ଟିଟ୍ୟୁସନ୍ସରେ ସେମାନେ ଯଦି ଲିଡରସିପ୍ ନେଉଛନ୍ତି, ସମସ୍ତଙ୍କୁ ନେଇକି ଚଲିବାଟା କେତେ କଷ୍ଟ ସେଟା ସେ ଜାଣିପାରିବେ।
ଝାରସୁଗୁଡ଼ା ସବୁଠୁ ବଡ଼ ଦୁଃଖ ହେଉଛି ପାଉଁଶ, ଆଉ ସେ ପାଉଁଶ ହେଉଛି ବଡ଼ ବେପାରର ମଧ୍ୟ ମାଧ୍ୟମ। ହେଲେ ଲୋକେ ସେ ପାଉଁଶକୁ ସେ ପାଣି ବାଟେ ହଉ କି ବାୟୁ ବାଟେ ହଉ, ଦୁଇ ପଟେ ଗ୍ରହଣ କରୁଛନ୍ତି। ସେ ପାଉଁଶ ପ୍ରତି ଆଉ ଲଗାମ ଲାଗି ପାରିଲାନି, କିନ୍ତୁ ରୋଜଗାର ଚାଲିଛି। ଲୋକ କ'ଣ ଏ ମୁଦ୍ଦାଟାକୁ ଉଠେଇବେ ଇଲେକ୍ସନରେ?
ନିଶ୍ଚୟ ଉଠେଇବେ, ପଇସା ଉଠେଇବେ। କିନ୍ତୁ ଆପଣ ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ, ଆମେ ଯେତେବେଳେ ଇଣ୍ଡଷ୍ଟ୍ରି ଆସୁଛି ଆମେ ସ୍ୱାଗତ କରୁଛୁ, ନୋ ଡାଉଟ୍। ଇଣ୍ଡଷ୍ଟ୍ରି ବିଜନେସ୍ ଦେଉଛି, ଲୋକାଲ ବିଜନେସ୍ ବଢ଼ଉଛି, ସବୁ ଜିନିଷ କରୁଛି। ତ ଆମେ ଗୋଟେ ହାତୀ ଯଦି ପୋଷିବା, ଖାଲି ଖାଇବାକୁ ଦେଲେ ହେବନି। ତାର ଯେଉଁ ବାହାରିବ ପାଉଁଶ ଫାଉଁଶ ଯାହା ଅଛି, ପ୍ଲାଣ୍ଟ ଗୋଟେ ଆଣୁଛୁ ଆମେ, ତାର ଡ୍ୟାମେଜଟା ରଖିବା କେଉଁଠି? ତାର ବ୍ୟବସ୍ଥା ଅଛି, ତା ପ୍ରଶାସନ ତା ଉପରେ କାମ କରିବ। ଆମେ ତା ଉପରେ କିଛି କହିକରି ଲାଭ ନାହିଁ। ପ୍ରଶାସନ ତା ଉପରେ କାମ କରିବ, ଯେଉଁଠି ଯାହା ହେବା କଥା ତାକୁ ସେଠି କରିବେ।
ଆପଣ ଚେମ୍ବର ଅଫ୍ କମର୍ସର ମେମ୍ବର ଅଛନ୍ତି। ଆମେ ଦେଖୁଛୁ ସ୍ଥାନୀୟ ଲୋକମାନେ ନା ଚାକିରି ପାଇଲେ କଳକାରଖାନାରେ ନା ବ୍ୟବସାୟ କରି ପାରୁଛନ୍ତି। ଆପଣ ଚେମ୍ବର ଅଫ୍ କମର୍ସରେ କେତେ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି?
ନିଶ୍ଚୟ ବିଜନେସ୍ କରୁଛନ୍ତି, ଏମିତି ନାହିଁ କି ନାଇଁ କରୁନାହାନ୍ତି। ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ପ୍ରଥମେ ଏବେ ଯେ ଇଣ୍ଡଷ୍ଟ୍ରି ଆସିଲା ପରେ ଫୁଟଫଲ୍ ବଢ଼ିଯାଇଛି। ସମସ୍ତେ ଲୋକ କହୁଛନ୍ତି ଯେ ବିଜନେସ୍ ହେଉନି ବୋଲି, ମେନ୍ ରୋଡ଼ଟା ହେଉନି, କିନ୍ତୁ ଲୋକଙ୍କର ଫୁଟଫଲ୍ ବଢ଼ିଛି ଝାରସୁଗୁଡ଼ାରେ। ବାହାରୁ ଲୋକ ଆସୁଛନ୍ତି। ଆପଣ ରାୟଗଡ଼ ଦେଖନ୍ତୁ, ଯେଉଁ ଲୋକ ଗମାଟରୁ ଆସୁନଥିଲେ, ବେଲପାହାଡ଼, ଗମାଟରା, ଲଖନପୁର ସବୁଆଡ଼ୁ ଆସୁଛନ୍ତି ଝାରସୁଗୁଡ଼ାକୁ। ବିଜନେସ୍ ବଢ଼ୁଛି ନିଶ୍ଚୟ। ଫୁଟଫଲ୍ ବଢ଼ିଲା ମାନେ ବିଜନେସ୍ ବଢ଼ିବାକୁ ପଡ଼ିବ। ମଲ୍ ମାନେ ଆସୁଛି, ଦେଖନ୍ତୁ କେତେ କେତେ ବଡ଼ ମଲ୍ ଆସିଲାଣି, ବଡ଼ ବଡ଼ ଥିଏଟର ଆସିଲାଣି। ଏସବୁ ଜିନିଷ ଅଛି, ଇଣ୍ଡଷ୍ଟ୍ରି ଅଛି, ଲୋକ ଆସୁଛନ୍ତି, ବାହାରୁ କାମ କରୁଛନ୍ତି, ବିଜନେସ୍ ବଢ଼ିବାକୁ ପଡ଼ିବ। ସେ ଖାଇବେ କୋଉଠି?
ଆପଣ ଜଣେ ମଧ୍ୟ ଭୋଟର। ଯେତେବେଳେ ଆପଣ ଭୋଟ ଦେବାକୁ ଯିବେ, ଝାରସୁଗୁଡ଼ାର କୋଉ ଜିନିଷ ଆପଣ ଧ୍ୟାନ ଦେଇକି ଭୋଟ ଦେବେ?
ଦେଖନ୍ତୁ, ମୁଁ ଗୋଟେ ସୋସିଆଲ ୱାର୍କର ହିସାବରେ ମୁଁ କହିବି, ଆପଣ ବିକାଶକୁ ଦେଖିକିରି ଭୋଟ ଦେବାକୁ ପଡ଼ିବ। ବିକାଶ ଯେମିତି ଆମର ବସଷ୍ଟାଣ୍ଡ ହେଲା, ଆପଣଙ୍କର ହାର୍ଟ ହସ୍ପିଟାଲ ହେଲା, ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଲା, ବଡ଼ ବଡ଼ ଅଡ଼ିଟୋରିୟମ୍ ହେଲା, ବ୍ରିଜ୍ ହେଲା, ଏୟାରପୋର୍ଟ ହେଲା, ଏସବୁ ଜିନିଷକୁ ଦେଖିକି ଭୋଟ ଦେବା। ଆମେ ଏଇସବୁ ଜିନିଷକୁ ଦେଖିକି ଆଗରୁ ବି ମଧ୍ୟ ଏଇ କମିଟମେଣ୍ଟକୁ ନେଇକି ଆମେ ଶୁଣିଥିଲୁ। 2019ରେ ଯେତେବେଳେ ଭୋଟ ଆରମ୍ଭ ହେଲା, ସେଟାରେ ଏଇ କମିଟମେଣ୍ଟ ହେଇଥିଲା, ଆଉ ଧୀରେ ଧୀରେ ଫିଲ୍ଅପ୍ ହେଉଛି। ଆମେ ତାକୁ ଦେଖିକିରି ଭୋଟ ଦେବୁ।
କିନ୍ତୁ ସିଟି ହସ୍ପିଟାଲ କଥା ତ ଭୁଲିଗଲେ। ମଙ୍ଗଳ ବଜାର ଯୋଉ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବାର ଥିଲା, କୁଆଡ଼େ ଗଲା ସେଇ? ଆଉ କିଛି ଶୁଣିବାକୁ ମିଳୁନି।
ସେଇଟା ଦେଖନ୍ତୁ, ଦାଦାଙ୍କର ଥିଲା ଟାଇମ୍ରେ ତ ସେଇଟା 100 ବେଡ଼ର ଗୋଟେ ହସ୍ପିଟାଲ ଫାଇନାଲ୍ କରିଥିଲେ। ସେ ତ ଏବେ ନାହାନ୍ତି। ଏବେ ତାଙ୍କର ଝିଅ, ସେ ରିସେଣ୍ଟଲି 5-6 ମାସ ହେଇଛି ବିଧାୟିକା ହେଇଛନ୍ତି। ଏବେ ବୋଧେ ହୁଏ ତାଙ୍କର ସେ ମେଣ୍ଟାଲିଟି ଥିବ ସେଇଟା। ସେମାନେ ମଝିରେ ଆମର ଡିସ୍କସନ୍ ହେଇଥିଲା, ଚେମ୍ବର କମର୍ସ ସାଙ୍ଗରେ ମଝିରେ ଡିସ୍କସନ୍ ହେଇଥିଲା। ସେଟା ନିଶ୍ଚୟ ହେବ। ସେ ଅଲରେଡ଼ି କଥାବାର୍ତ୍ତା ଫାଇନାଲ୍ କରିଛନ୍ତି, ନିଶ୍ଚୟ ହେବ ସେଟା। ସେଟା ଇମ୍ପୋର୍ଟାଣ୍ଟ ଜିନିଷଟା, ସେ କେବେ ବି ଇଗ୍ନୋର କରିବେନି, କାହିଁ ଦାଦାଙ୍କର କମିଟମେଣ୍ଟ ଥିଲା ସେଟା।
ଅଡିଟୋରିୟମଟା ହେଲା ଡିଏମ୍ଏଫ୍ ଫଣ୍ଡରେ, ଅଥଚ ଯଦି କିଏ କୌଣସି କାର୍ଯ୍ୟକ୍ରମ ପାଇଁ ଅଡିଟୋରିୟମ ନେଉଛି, ତାର ଯୋଉ ମୋଟା ଅଙ୍କର ଚାନ୍ଦା ଦେବାକୁ ପଡୁଛି, ଫି ଦେବାକୁ ପଡୁଛି, ଲୋକଙ୍କୁ ବାଧୁଛି। ତାହେଲେ ସରକାରୀ ପଇସା କାହିଁ ଖର୍ଚ୍ଚ କଲେ? ହୋଟେଲ କୁହନ୍ତୁ।
ମେଣ୍ଟେନାନ୍ସ ପାଇଁ ତ ଖର୍ଚ୍ଚ ପଡ଼ିବ।
ଏତେ ଏତେ ମୋଟା ଅଙ୍କ?
ଠିକ୍ ଅଛି, ତାଙ୍କର ଡିସିଜନ୍ କେଉଁ ହିସାବରେ ସେମାନେ କାଲକୁଲେସନ୍ କରିଛନ୍ତି, ଯାହା ହେଲେ ଗୋଟେ ବଜେଟ୍ ବନେଇଥିବେ। ବଜେଟ୍କୁ ଦେଖିକି ସେ ଆମାଉଣ୍ଟଟା ଫିକ୍ସ କରିଥିବେ ଯେ ତାର ମେଣ୍ଟେନାନ୍ସ କେତେ, ତାର ଇଲେକ୍ଟ୍ରିସିଟି କେତେ, ଏସି ଚାଲୁଛି, ବଡ଼ ବଡ଼ ଏସି ଚାଲୁଛି, ତା ଲୋକ ଅଛନ୍ତି, ସେ କିଛି ଗୋଟେ କାଲକୁଲେସନ୍ କରିକି ସେମାନେ ପକେଇଥିବେ। ସେସବୁ ଆଡ଼ମିନିଷ୍ଟ୍ରେସନ୍ ଅଛି ତା ପାଇଁ ଚିନ୍ତା କରିବା ପାଇଁ। ଆମେ ଚାହିଁଲେ ବି ସେସବୁ ପାଇଁ କରିପାରିବା।
ଆମେ ନିର୍ବାଚନ ଆଗରୁ 2-3 ମାସ ଆଗରୁ ଦେଖିଲୁ, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯୋଜନାର ବର୍ଷା କଲେ, ହଜାର ହଜାର କୋଟି ଟଙ୍କା ଯାହା ପାଇଲେ ମାଗଣା ମାଗଣା ଦେଲେ। ଏସବୁ ପଇସା ଆସିବ କୋଉଠୁ? ଇଲେକ୍ସନ ପରେ ପୁଣି ସେ ଦରଦାମ ବଢ଼େଇକି ପୁଣି ଆମଠୁ ଅସୁସ୍ଥ କରିବେନି?
ସେସବୁ ଜିନିଷ ଗୋଟେ ପ୍ରକାର ଆପଣ ଯେଉଁ କହୁଛନ୍ତି ଠିକ୍ କହୁଛନ୍ତି। ଏଇ ଯେଉଁ ମ୍ୟାନିଫେଷ୍ଟୋ ଦେଉଛନ୍ତି ଇଲେକ୍ସନ୍ ପାଇଁ, ଏସବୁ ଜିନିଷ ଯେମିତି ମଝିରେ ଏଥିରେ ଶୁଣାଯାଇଥିଲା କି ସୁପ୍ରିମକୋର୍ଟ ୟାକୁ ଅଣ୍ଡରଟେକିଂ ନେବାକୁ ପଡ଼ିବ, ଏଇଟା ନେବା କଥା ବି।
ଯୋଜନା ଖାଲି ମୁହଁରେ କହିଦେଲେ ହେବନି ତ, ଖାଲି ଗୋଟେ ଜୁମଲା କହିଦେଲେ ଜିନିଷଟା ହେବନି। ଏଇଟା ଗୋଟେ ଜୁମଲା ଅଛି କି ଏଇଟା କହିଦେଲେ ହେବନି। ଆମର ଯଦି ତୁମେ କମିଟମେଣ୍ଟ କରୁଛ, ଫିଲ୍ଅପ୍ କରିବାକୁ ପଡ଼ିବ। ନହେଲେ ଲୋକ 5 ବର୍ଷରେ ତ ଜିନ୍ଦଗି ସରିଯିବନି, ପୁଣି ନହେଲେ ଦେବେନି ଭୋଟ।
ଲକ୍ଷ୍ମୀ ବସଟା ଆରମ୍ଭ ହେଲା କେବଳ ପଲିଟିକ୍ସ ପାଇଁ। ଇଲେକ୍ସନ ପରେ କ'ଣ ତାର ଭବିଷ୍ୟତ କେହି ଜାଣିନାହାନ୍ତି। ଏବେ ବି ଯାହା ଖବର ମିଳୁଛି, ଯେତିକି ତେଲ ଖର୍ଚ୍ଚ ହେଉଛି, ମାନେ 6 ଟଙ୍କା ଭଡ଼ାକୁ 9 ଟଙ୍କା ଦାନା ହେଲାଣି। ଏଇ ଲକ୍ଷ୍ମୀ ବସଟା ଆଗକୁ ଚାଲିବ ନା ବନ୍ଦ ହବ, ଏଇ ଚିନ୍ତାରେ ଲୋକେ ଅଛନ୍ତି। ଯଦି କରିବାର ଥିଲା, ସରକାର ଆଗରୁ କଲାନି?
ଯାହା ଯେ ଚିନ୍ତାଧାରା ଯାହା ଥିଲେ ବି ବେନିଫିଟ୍ ପବ୍ଲିକକୁ ହେଉଛି। 5 ଟଙ୍କାରେ ଗୋଟେ ଜାଗାରେ ଗୋଟେ ଜାଗାରେ ଆସୁଛନ୍ତି ଲୋକ।
କିନ୍ତୁ ନାଇଁ, ବେନିଫିଟ୍ କେମିତି ନେବେ ଆପଣ? ତାର ଟାଇମିଂ ଜଣା ନାହିଁ, ତାର ରେଟ୍ ଜଣା ନାହିଁ, କୋଉଠି ବି ଗୋଟେ ଆପଣ ଫ୍ଲେକ୍ସ ବି ଲାଗିନି, କୌଣସି ଜାଗାରେ ରେଟ୍ ଚାର୍ଟ ନାହିଁ, ତାର ସମୟ କେହି ଜାଣିନାହାନ୍ତି। ଲୋକ ବେନିଫିଟ୍ ନେବେ କେମିତି?
କିନ୍ତୁ ଆମେ ତ ଦେଖିଥିଲୁ, ରେଟ୍ ଚାର୍ଟ ଫେଟ୍ ଲାଗିଥିଲା, କୋଉଠୁ କେତେ ଯାଇଥିଲା, କେତେ ରୁଟ୍ ଆରମ୍ଭ ହେଇଥିଲା ବୋଲି ଶୁଣିଥିଲୁ। ଏତେ ଡିପଲି ଆମେ ଜାଣିନୁ। ଲକ୍ଷ୍ମୀ ବସ୍ରେ ଆମେ ଏତେ ଦେଖିନୁ। କିନ୍ତୁ ବେନିଫିଟ୍ ତ ଲୋକ ଉଠାଉଛନ୍ତି। ମୁଁ ଯେତେ ଲୋକକୁ ପଚାରିଛି, ହଁ, ଗାଁ ଦିଆଯାଏ, ସେମାନେ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି। ବସ୍ ଷ୍ଟାଣ୍ଡ ବାଲା ବି କହୁଛନ୍ତି ଲକ୍ଷ୍ମୀ ବସ୍ ଠିକ୍ ଠାକ୍ ଚାଲିଛି, ତାଙ୍କର ପାଇଁ ଆମର ବସ୍ ଢିଲା ଅଛି, ଏଇଟା ବି କହୁଛନ୍ତି ସେମାନେ।
ସବୁଠୁ ଆଉ ଗୋଟେ ସମସ୍ୟା ହେଲା, ଆମର ଲଖନପୁର ହେଉଛି ଝାରସୁଗୁଡ଼ାର ଭାତ ହାଣ୍ଡି। କିନ୍ତୁ ସେଠି ଦେଖିବା ଆମେ ନଦୀ ଶୁଖା ପଡ଼ିଛି। ନଦୀ ପାଇଁ, ମାନେ ପାନୀୟ ଜଳ ପାଇଁ ସେମିତି କିଛି ପ୍ରକାର ବଡ଼ ପ୍ରୋଜେକ୍ଟ ଦିଶିଲାନି। ସେପଟେ ଛତିଶଗଡ଼ ମାରିନେଲା ବଡ଼ ବଡ଼ ବନ୍ଧ ବାନ୍ଧି କରି, ବଡ଼ ବଡ଼ ଡ୍ୟାମ୍ ବନେଇନେଲା, ଅଥଚ ଆମେ ସରକାର ଶୋଇ ରହିଛି। ଆଗକୁ ଯଦି ଏମିତି ହବ, ଏଠି କ'ଣ ମରୁଭୂମି କରି ଛାଡ଼ିବା ଆମେ?
ନା, ସମସ୍ୟାର ସମାଧାନ ନିଶ୍ଚୟ କରିବେ। କେତେ ବି କୌଣସି ଜିନିଷ ରହିବନି। ସରକାର ଯେତେବେଳେ ଅଛି, ନିଶ୍ଚୟ ସମାଧାନ କରିବ। ଏହାର ବି ମଧ୍ୟ ସଲ୍ୟୁସନ୍ ଆସିବ। କାରଣ ନହେଲେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏତେ ଲୋକମାନଙ୍କ ପାନୀୟ ଜଳ ସୁବିଧା କେମିତି କରିବେ?
ତାପରେ ଏବେ ଝାରସୁଗୁଡ଼ା ବଡ଼ ଇସ୍ୟୁ ଚାଲିଛି ବାହାରେ ନେତା। ଯଦି ବାହାରେ ନେତାଙ୍କୁ ଆମେ ବାହାର କରିଦେବା, ଆମ ସ୍ଥାନୀୟ ନେତା ଆସିବେ କୁଆଡ଼ୁ? ସ୍ଥାନୀୟ ନେତା ତ ନାହାନ୍ତି, ସେମାନେ କ'ଣ ରାଜନୀତି ବନ୍ଦ ହେଇଯିବ?
ରାଜନୀତି ବନ୍ଦ ହେବନି, କିନ୍ତୁ ନେତା ବାହାର ହଉ କି ଭିତର ହଉ, ମେନ୍ କଥା ଜାଣିବା କଥା ଯେ ସେ ତାର ଝାରସୁଗୁଡ଼ା ପ୍ରତି କେତେ ମାନେ ତାର ଲୟାଲିଟି ଅଛି, କେତେ ତାର ଦରଦ ଅଛି, ସେଇ ଜିନିଷ ଜାଣିବାକୁ ପଡ଼ିବ। ଝାରସୁଗୁଡ଼ାରେ ଆମର ସାମାଜିକ ମେଣ୍ଟାଲିଟି ଯଦି ରଖିଛନ୍ତି, ସେ ନେତା ଆଗକୁ ବଢ଼ିପାରିବ। ଆଉ ଯଦି ସାମାଜିକ ମେଣ୍ଟାଲିଟି ନାହିଁ, ସେ ନେତା କେବେ ବି ଆଗକୁ ବଢ଼ିପାରିବନି। ଯେକୌଣସି ନେତା ହଉ, ସେ ଯଦି ଚାହିଁବ ଝାରସୁଗୁଡ଼ାରେ କେମିତି ସାମାଜିକ ଡେଭଲପମେଣ୍ଟ ହେବ, କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏ ମେଣ୍ଟାଲିଟି ନେଇକି ଚାଲିବେ। ଲୋକ ଦେଖୁଛନ୍ତି, ଲୋକ ତାଙ୍କୁ ବିଚାର କରିକି ତାଙ୍କୁ ଭୋଟ ଦେବେ।
ଛୋଟ ବ୍ୟାଗ୍ ଆଉ 1000 ଟଙ୍କା ଦେଇ ଭୋଟ କିଣିବାର ଯେଉଁ ପ୍ରୟାସ କରିଛି ବିଜେଡି, ତାକୁ ନେଇକି ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନା, ସେଟା ତ ଆମେ ଆଜି ଶୁଣିନୁ, ଆଜି ପର୍ଯ୍ୟନ୍ତ ଦେଖୁ ଶୁଣୁଛୁ ଖାଲି, କିନ୍ତୁ ଦେଖିନୁ। ଆମେ ତା ବିଷୟରେ କିଛି କହିପାରିବୁନୁ। ଆଉ ଏସବୁ ଜିନିଷ ଅପୋଜିସନ୍ କହୁଛନ୍ତି, ବଟ୍ ମୋତେ ଲାଗୁନି କି ସେ ପଇସାରେ ସବୁ ଜିନିଷ କିଣି ହେବ। ଲୋକଙ୍କର ଭୋଟ କେବେ ପଇସାରେ କିଣି ପାରିବେନି। ଲୋକ ଭୋଟ ଦେଉଛନ୍ତି ଡେଭଲପମେଣ୍ଟକୁ ଦେଖିକି।
ବିରୋଧୀ କହୁଛନ୍ତି ଶାସକ ଦଳ ବିଜେଡି ପାଖରେ ଅଛି ମଦ ମାଂସ ଟଙ୍କା ମାଂସ, ଆଉ ବିଜେପି ପାଖରେ ଅଛି ଇଭିଏମ୍। ଯଦି ଏ ଦୁଇଟା ସତ ହୁଏ, ତାହେଲେ ଲୋକଙ୍କର ଯେଉଁ ଇଚ୍ଛାଟା ଅଛି, ତାଙ୍କର ଯେଉଁ ଭୋଟ, ତାହେଲେ ଭ୍ୟାଲୁ ରହିଲା କୋଉଠି?
ଯଦି ସେମିତି ହେଇଥାନ୍ତା, ଦେଖନ୍ତୁ ଆପଣ 2019ରେ ଗୋଟେ ଭୋଟ ନବୀନକୁ ଦେଲେ, ଗୋଟେ ଭୋଟ ନବୀନ ସରକାର ଦେଲେ, ଗୋଟେ ଭୋଟକୁ ମୋଦି ସରକାର ଦେଲେ, ସେମିତି ହେଇନଥାନ୍ତା, ଗୋଟେ ୱାନ୍ ସାଇଡ୍ ହେଇଥାନ୍ତା। ଏସବୁ ଜିନିଷ କହିବା ଆଜ୍ଞା, ଏଇଟା ଗୋଟେ ଇଲେକ୍ସନ ପାଇଁ ମୁଦ୍ଦା ଉଠୁଛି। ଏସବୁ ଜିନିଷ ସେମିତି କିଛି ନୁହେଁ। ଆମେ ସରକାରକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମର ଇଭିଏମ୍ ବି ଠିକ୍ ଅଛି। ଆମକୁ ସରକାରକୁ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କର କାମ ପାଇଁ ଯେଉଁ 25 ବର୍ଷ କାମ କରିଛନ୍ତି ଓଡ଼ିଶା ସରକାର, ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଏସବୁ ଜିନିଷ ଯୋଉଟା ସତ ଅଛି, ସତ ଅଛି।
ଝାରସୁଗୁଡ଼ାର ଯାହା ବି ବିକାଶ ଚାଲିଛି ଆପଣ ତ କହିଗଲେ, କିନ୍ତୁ ଆମେ ଯାହା ଆଖି ଦୃଶ୍ୟ ଦେଖୁଛୁ, କିଛିଟା ସହରର କିଛି ଜାଗାରେ ବି ବିକାଶ ହେଉଛି। ଏବେ ବି ଅନେକ ପୋଖରୀ ଯାହାର ତାର ପୁନରୁଦ୍ଧାର ହେଇପାରୁନି, ଅନେକ ଜାଗାରେ ପାଣି ସମସ୍ୟା ବି ଦେଖାଦେଇଛି। ଏଇ ଇଲେକ୍ସନ ପାଇଁ ଆମେ ଦେଖିଲେ ଘର ଘରକୁ ବସୁଧା ଯୋଜନା ପାଣି ଆସିଲା, ପୁଣି ଇଲେକ୍ସନ ସରିଲା ପରେ କାଳେ ବନ୍ଦ ହେଇଯିବ, ଏଇ ଆଶଙ୍କା ଲୋକେ ଅଛନ୍ତି।
କାହିଁ ବନ୍ଦ କାହିଁ ହେବ? ଯୋଜନା କେବେ ବନ୍ଦ ହେବନି। ଆପଣ ଦେଖନ୍ତୁ, ସମସ୍ୟା ଚାଲିଥିବ, ସମାଧାନ ଚାଲିଥିବ, ଆଉ ଯୋଜନା ମଧ୍ୟ ଆସୁଥିବ, ଯୋଜନା ଚାଲିଥିବ। ଆପଣ କୌଣସି ଜିନିଷ ଯଦି ଥରେ ବନ୍ଦ ହେଇଗଲା ବେଳକୁ ତ ନେତା ଦୁବାରା ହେବେନି, ଆପଣଙ୍କର ସ୍କିମ୍ ଆସିବନି। ତ ସେଇ ସବୁ ସମସ୍ୟା ଚାଲିବ, ସମସ୍ୟାର ସମାଧାନ ମଧ୍ୟ କରିବେ ନେତା, ଆମର ଡେଭଲପମେଣ୍ଟ ହେବ, ଏସବୁ ଜିନିଷ ହେବ, କାହିଁକି ବନ୍ଦ ହେବ?
ଝାରସୁଗୁଡ଼ା ଏବେ ବିକାଶ ପଥରେ, ଏହା କହୁଛି ଶାସକ ଦଳ। ବିରୋଧୀଙ୍କ କଥା ହେଲା ଏଠି ବିକାଶ ନାହିଁ, କାରଣ ବିକାଶ ଅଛି ସୁରତରେ। ୟାକୁ ନେଇକି ହେବ ରାଜନୀତି। ନେତା ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ପ୍ରତିଶ୍ରୁତି ଦେବେ, ତାପରେ ଭୋଟ ନେଇଯିବେ। ଆପଣଙ୍କର ଉପସ୍ଥିତ ବୁଦ୍ଧି ଆପଣ ପ୍ରୟୋଗ କରନ୍ତୁ, କ'ଣ ହେଇଛି, କ'ଣ ନ ହେଇଛି, ଆଉ କ'ଣ ହେଇପାରିଥାନ୍ତା, ଏସବୁ ବିଷୟରେ ଆପଣ ଧ୍ୟାନ ଦେବେ। କାରଣ ଏସବୁ ପ୍ରଶ୍ନ ଥିଲା ଆପଣଙ୍କର, ଉତ୍ତର ଦେବେ ନେତା, ଆମେ ସାଜିଛୁ କେବଳ ମାଧ୍ୟମ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है।
यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।